Friends, good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ସକାଳୁ କାମ ଦାମ ସବୁ ବାସି କାମ ଗୁଡ଼ାକ ସବୁ ସାରି ଦେଇକିରି ଗାଧେଇ ପାଧେଇକିରି ଆସିଲି। ବାବୁ ଆମର କ'ଣ ଆଣିଛି, ମାର୍କେଟ ଯାଇଥିଲା ନା ଏଇଟା। ତ ସକାଳୁ ନା ମୁଁ ନାସ୍ତା ଫାସ୍ତା କିଛି ବି ବନେଇନି। ଘର ଦୁଆର ଗୁଡ଼ାକ ସବୁ ସିଢ଼ି ଫିଢ଼ି ତଳ ଆଡ଼େ ସବୁଆଡ଼େ ଟିକେ ଧୁଆଧୁଇ କଲି ବେଳକୁ ଆଉ ନାସ୍ତା ବନେଇ ପାରିଲିନି। ତ ମାର୍କେଟ ଯାଇଥିଲା ବେଳକୁ ହଁ, ସେ ଖାଲି ହଡ଼ବଡ଼େଇ ହେଇଗଲାନି। ଇଟିଲି ଇଟିଲି ଦେ ଦେ ଦେ, ଖୁଲମା ଖୁଲମା, ଏଠି ଖୁଲମା। ସେ କି ନାଇଁ ଆଣିଛି, ସେତେବେଳୁ କିଣିକିରି ଆଣିଛି ବେଳକୁ ଦେଖିଛି ନା ହଡ଼ବଡ଼େଇ ଯାଉଛି। ତ ମୁଁ ଗାଧଉଥିଲି। ହଁ, ଚାଲ, ରଖ ରଖ ରଖ, ମୁଇଁ ତ ପରେ କଥା ଲାଗୁଛି, ରହ, ମୁଁ ତାକୁ ଖୁଏଇ ଦିଏ ଆଗ। ଖ ଖ ଖ ଖାଅ, ନିଜେ ଖାଅ, ନିଜେ ଖାଅ। ତ ତାର ଖେଳଣା ଗୁଡ଼ାକ ଏଇଟା ତ ନିତିଦିନିଆ କାମ ତାର। ଆଉ ଇଟିଲି ତାକୁ ବାହାରେଇ ଦେଇଛି, ସେ ଖାଇବାର ଲାଗି ବ୍ୟସ୍ତ ହେଇଗଲାଣି। ତାକୁ ଟିକେ ଖୁଏଇ ଖୁଆ ଦେବି, ତାପରେ କଥା ଲାଗିବା। ଆଉ ଆଜି କେନ୍ କେନ୍ ହଁ କ'ଣ କ'ଣ ଟିକେ ରୋଷେଇ କରିବି ତାକୁ ବି ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା, କ'ଣ କ'ଣ ରୋଷେଇ କରିବା। ଆଜି ସଣ୍ଡେ ହେଉଛି। ବାବା ଖାଅ। ତ ଦେଖନ୍ତୁ, ଇଟିଲି ଚଟନି ଆଉ ଚଣା ତରକାରୀ, ସାମ୍ବର ତରକାରୀ ଆଉ ଆମେ ଆଣିନୁ। ବାପା ଖାଅ, ନିଅ ଖାଅ। ଆ ଆ ମୋବାଇଲ ନେଇ ଯାଉଛୁ ତୁଇ। ବାପାକୁ ଆଜ ଛାଡ଼ିବୁନି ବେଟା। ହଁ, କାଣ କାଣ କରି ସାରିଲୁନ ବେଡଟା ଦେଖ ତ ସଜାଲେ ଯଦି। ବାବୁ, ବାପା ବାଏ କରିଦିଅ,
ତରକାରୀଟା ବନେଇ ଦେଇଛି ଖେଳିବା ବୋଲି।
ବାଏ କରିଦିଅ, ବାଏ କରିଦିଅ ଟିକେ।
ନା ଖେଳିବା ତ କିଏ ଖେଳିବ?
ଏପଟେ ହାଇ କରିଦିଅ।
ହାଇ।
ବାବା ହାଇ କର।
ହାଇ।
ବାଏ ବାଏ ବେଟା।
ବାଏ ନାଇଁ କର।
ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖାଉଛି, ଏଟା ଶାଗ ନା କ'ଣ ଧନିଆ ପତ୍ର, କେତେ ଲମ୍ବା ଦେଖ, ପୁରା ଗଛ ଆଣିକି ଆସିଛନ୍। ତ ଚାଲ ରାନ୍ଧା ରାନ୍ଧି ଟିକେ ଷ୍ଟାର୍ଟ କରିନେବା। ହଁ, ଲଗେଇ ଦଉଛେଁ। ହଉ ଠିକ ଅଛି, ଲଗେଇଦେଲେ ମୋର କାମ ଖତମ। ଏପଟେ ମୁଁ ରାନ୍ଧି ସବୁଆଡ଼େ ଲଗେଇ ଲୁଗା ଦେଲି। ତାପରେ ମୋ ରାନ୍ଧା ଘରେ ଟିକେ ନା ଭାତ ଭୁତା କ'ଣ କ'ଣ ଟିକେ ବସେଇ ନେବା। ଆଉ ଟାଇମ୍ ହେଇଗଲାଣି ପାଖାପାଖି 11:30, 12 ପାଖାପାଖି ହେଇଗଲାଣି। ତ ଫ୍ରେଣ୍ଡସ୍, ଆଜି ସଣ୍ଡେ ଥିଲା, ତ ଏଠି ମାଛ ଫ୍ରାଏ କରୁଛି। ଆଜି ନା ଖାଲି ଏମିତି ସାଦା ସାଦା ମାଛ ଫ୍ରାଏ କରୁଛି, କାହିଁକିନା ହଳଦୀ ଲୁଣ ଦେଇନି। ସେଇ ତେଲରେ ମୁଁ ମାଛ ତରକାରୀ କରିବି। ତ ହଳଦୀ ଦେଇଦେଲେ ନା ତେଲ ଗୁଡ଼ାକ କଳା କଳା ହେଇଯାଏ, ତ ରାନ୍ଧିବା ପାଇଁ ତରକାରୀ ଇଚ୍ଛା ଲାଗେନି। ତ ସେଥିପାଇଁ ଖାଲି ଲୁଣ ଦେଇଛି, ତାପରେ ହେମିତିନି ଫ୍ରାଏ କରୁଛି। ଆଉ ଏପଟେ ଧନିଆ ପତ୍ର ପିଆଜ କାଟିକିରି ରେଡ଼ି କରି ରଖିନେବା। ସେପଟେ ମାଛକୁ ବସେଇ ଦେଇଛି, ଭାତ ବସେଇ ଦେଇଛି। ବାବୁ ତାର ଖେଳୁଛି, ମଝିରେ ମଝିରେ ଯାଇକିରି ଦେଖି ଦୁଖାକିରି ଆସୁଛି। ଆଉ ମାଛ ବେସର ବନେଇବି ଭଲ ତ ସେଥିପାଇଁ ବେସର ଫେସର ବି ବାଟିକିରି ରେଡ଼ି କରି ଆଗ ଟିକେ ରଖିନେବା। ତାପରେ ଏକା ସାଙ୍ଗରେ ମାଛ ଫ୍ରାଏ ହେଇଗଲେନି ଆମର ସେଇ ତେଲରେ ନି ରାନ୍ଧିଦେବା। ତ ମାଛଟା ଟିକେ ଫ୍ରାଏ କରିବା ଲାଗି ଟାଇମ୍ ଲାଗେ, ବାକି ରାନ୍ଧା ରାନ୍ଧି ତ ଏତେ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯାଏ। ଏପଟେ ଦେଖନ୍ତୁ କାଟି କୁଟାକିରି ରେଡ଼ି କରି ରଖିଦେଉଛି। ତାପରେ ଦେଖିବା କ'ଣ କ'ଣ କରିବା ଆଗକୁ। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ତ ଫ୍ରେଣ୍ଡ, ସେଠି ଛୋଟ ସାଇଜ୍ର 2ଟା ମାଛ ଆଣିଥିଲେ, ତ 2-3 ପିସ୍ କରିକିରି କାଟା କରେଇଥିଲେ। ତ ଦେଖନ୍ତୁ ତେଲଟା ଟିକେ ସଫା ରହିଥିଲା, ତ ସେଠି ଟିକେ ପଞ୍ଚଫୁଟଣ ପକାଇଦେଲି, ତାପରେ ପିଆଜ ପକାଇଦେଲି। ଦେଖିପାରୁଥିବେ ପିଆଜକୁ ଟିକେ ହାଲକା ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦେଲି। ତାପରେ ଟମାଟୋକୁ ପକାଇଦେଲି। ଟମାଟୋରେ ଟିକେ ଲୁଣ ଦେଇଦେବା, ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ ଦେଇନେବା, ତାପରେ ଘାଣ୍ଟି ନେବା। ତାପରେ ଯାଇକିରି ବେସର ଦେବା। ଆଉ ଟମାଟୋ ପକେଇକିରି ବେସର ଦେଲେ ନା ପିତା ପିତା ଲାଗେନି, ତ ଟମାଟୋ ବି ସିଝିବ, ଏପଟେ ବେସର ବି ଭାଜି ହେଇଯିବ। ତ ଦେଖନ୍ତୁ ମୁଁ ବେସରଟା ପକେଇଦେଲି। ଆଉ ବେସର ଦେଇକିରି ବେଶୀ ଭାଜିବା ଦରକାର ନାହିଁ, ଟିକେ ଟିକେ ଭାଜି ନେଇକିରି ମାଛକୁ ପକେଇ ନେବି ଆଉ ମାଛକୁ ଫ୍ରାଏ କରିବି।
ମାନେ ଏଠି ଦେଇକିରି ହାଲକା ଘାଣ୍ଟି ନେବି। ତ ଦେଖନ୍ତୁ, ଏଇ ମାଛ ନା ବହୁତ ଟେଷ୍ଟ ଲାଗୁଥିଲା ଫ୍ରେଣ୍ଡସ୍, ଆପଣମାନେ ବିଲିଭ୍ କରିବେନି, ବହୁତ ବଢ଼ିଆ ଲାଗୁଥିଲା। ମିଡ଼ିୟମ୍ ସାଇଜ୍ର ମାଛ, ବହୁତ ବଡ଼ ନୁହଁ। ବଡ଼ ମାଛ ଗୁଡ଼ାକ ଏତେ ଟେଷ୍ଟ ଲାଗେନି, ଏମିତି ମାଛ ଗୁଡ଼ାକ ଟିକେ ଟେଷ୍ଟ ଲାଗ୍ସି। ତ ଦେଖ, ମାଛକୁ ପକେଇ ଦେଇକି ପାଣି ପକେଇଦେଲି, ତାପରେ ଆମ୍ବୁଲ ଟିକେ ପକେଇ ନେଲି, ଧନିଆ ପତ୍ର ଟିକେ ପକେଇ ନେବା ଆଉ ଢାପି ନେବା 4ରୁ 5 ମିନିଟ୍ ପାଖାପାଖି। ତ ମସ୍ତ ଆମର ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲାଣି। ବାପା, ବାପା, ଯାଅ ଯାଅ, ବାପା କୁହ, ବାପା କେତେ କଥାରେ, ବାପା ଆସ, ଯ ଡାକ ଯା। କେତେ ଖୁସି ପଲାଲେ ନ କାଣଲା। କାଜି ନୟ ମେରତେ ଅକନ ପାସନ କିନା କୁହ ଟିକେ, ଆମର ଭାଷାରେ କୁହ।
ନା ନା ନା।
ମାଣ୍ଡି ଜମିଆ ବୁଝି କାଗେ ରବଟା।
ଆଗେ ଉମେ ନାହିଁ।
ହଁ।